ସୋମବାର ଦିନ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଛି ନାମାଙ୍କନ ପତ୍ର ଦାଖଲ। ଗୋଟିଏ ଦିନରେ ମୟୁରଭଞ୍ଜ ଜିଲ୍ଲାର ପ୍ରାୟ ସମସ୍ତ ପ୍ରମୁଖ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲାପାଳଙ୍କ ପାଖରେ ଲୋକସଭା ପ୍ରାର୍ଥୀଙ୍କ ନାମାଙ୍କନ ହୋଇଥିବା ବେଳେ ବାରିପଦା ଓ ବଡ଼ସାହିର ବିଧାୟକ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଏଡିଏମ୍ 1 ଆବୋଲି ନରୱାଣଙ୍କ ପାଖରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ବେଳେ ଏଡିଏମ୍ 2 ବ୍ରଜବନ୍ଧୁ ଭୋଳଙ୍କ ନିକଟରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ନାମାଙ୍କନ ପତ୍ର ଦାଖଲ ହୋଇଛି। ତେବେ ସୂଚନା ଅନୁଯାୟୀ ଲୋକସଭା ଆସନ ଲାଗି 12ଟି, ବାରିପଦା ବିଧାନସଭା ଲାଗି 7ଟି, ବଡ଼ସାହି ଲାଗି 6ଟି ଏବଂ ମୋରଡ଼ା ଓ ବାଙ୍ଗିରିପୋଷି ଲାଗି 12ଟି ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି।
ବହୁତ ଭଲ ହେବ। ଆମେ ବିଜୁ ଜନତା ଦଳ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛୁ। ଆପଣମାନେ ସମସ୍ତେ ଦେଖୁଥିବେ, ଚାରିଆଡ଼େ ଆମର ଟାଉନ୍ ଯାକ ଶଙ୍ଖମୟ ହେଇଛି। ଏବଂ ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ସଭାର ଦଳର ଦଳପତିଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଏଇ ବାରିପଦାର ଜନସାଧାରଣ ସମସ୍ତ ଭାଇ ଭଉଣୀମାନଙ୍କୁ ତାଙ୍କର ସ୍ନେହ, ତାଙ୍କର ସଦିଚ୍ଛା ପାଇଁ ମୁଁ ଆଜି ଏଇ ଜାଗାରେ ଅଛି ଏବଂ ଆଗାମୀ ଭବିଷ୍ୟତରେ ଏଇ ଅଞ୍ଚଳର କିପରି ବିକାଶ ହେବ, ଉନ୍ନତି ହେବ, ସେଥିପାଇଁ ମୁଁ ପଦକ୍ଷେପ ନେବି। ପ୍ରଥମେ ତ ମୁଁ ବାଙ୍ଗିରିପୋଷିରେ ଥିଲି ଏବଂ ତାପରେ ଆଜି ମୋତେ ସୁଯୋଗ ଦେଇଛନ୍ତି, ଗୁରୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଯେତେବେଳେ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ବି ଦାୟିତ୍ୱ ଦେଇଛନ୍ତି, ମୁଁ କିପରି ଭାବରେ ସୁଚାରୁ ରୂପେ ପାଳନ କରିବା ପାଇଁ ମୁଁ ବଦ୍ଧପରିକର। ନାଇଁ, ଦଳୀୟ ଗୋଷ୍ଠୀକରଣ କିଛି ବି ନାହିଁ। ଆମ ସାଙ୍ଗରେ ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ମଧ୍ୟ ଆସିଛନ୍ତି, ସବୁ ଭଲ ଭାବରେ ହେବ ଏବଂ ବିଜେଡ଼ି ନିଶ୍ଚିତ ଭାବରେ ଜିତିବ।
ଆଜିର ନାମାଙ୍କନରେ ପ୍ରମୁଖ ନେତାମାନଙ୍କ ମଧ୍ୟରେ ବିଜେଡିର ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ବିଜେପିର ବିଶେଶ୍ୱର ଟୁଡୁ ଓ ଜେଏମ୍ଏମ୍ର ଅଞ୍ଜଳି ସୋରେନ ନାମାଙ୍କନ କରିଛନ୍ତି।
ସର୍ବପ୍ରଥମେ ଆମର ମୁଖ୍ୟ ଫୋକସ୍ ରହୁଛି ବେକାରୀ ସମସ୍ୟା କିଭଳି ଭାବେ ଦୂର କରାଯିବ। ନିଶ୍ଚିତ ଭାବେ ଯେଉଁ ନିର୍ବାଚନ ମଣ୍ଡଳୀରେ ମୁଁ ଠିଆ ହେଉଛି, ପ୍ରତିଦ୍ୱନ୍ଦିତା କରିବାକୁ ଇଚ୍ଛା କରୁଛି, ସେ ନିର୍ବାଚନ ମଣ୍ଡଳୀରୁ ଯଦି ବେକାରୀ ମୁକ୍ତ ମୁଁ କରିପାରିଲି, ତାହେଲେ ସର୍ବଙ୍କର ମୟୁରଭଞ୍ଜ ଜିଲ୍ଲା ବେକାରୀ ମୁକ୍ତ ହେବାର ସ୍ୱପ୍ନ ମୁଁ ଦେଖି ଆଗଉଛି। ନା, ବିଜେଡ଼ି ବିଜେପିକୁ ତ ଆମେ ଦୀର୍ଘ 18 ବର୍ଷ 20 ବର୍ଷ ଧରିକି ଦେଖୁଛେ, ମୟୁରଭଞ୍ଜରେ ବି ଓଡ଼ିଶାରେ ବି। କିନ୍ତୁ ସାଧାରଣ ଲୋକ ସେମାନେ ଦେଖିବେ ଯେ କେବଳ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଦେଖି ଭୋଟ ଦେବେ କି କେନ୍ଦ୍ରର ପ୍ରଧାନମନ୍ତ୍ରୀକୁ ଦେଖି ଭୋଟ ଦେବେ, ନା ନିର୍ବାଚନ ମଣ୍ଡଳୀରେ ବିକାଶକୁ ନେଇକି କାର୍ଯ୍ୟ କରୁଥିବା ସଂଗ୍ରାମୀମାନଙ୍କୁ ଭୋଟ ଦେବେ, ସେଟା ତ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ନିର୍ଭର କରେ।
ମୁକାବିଲା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇର ଅର୍ଥଟା କ'ଣ?
ଆମର ସେଠି ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି। ବନ୍ଧୁତ୍ୱପୂର୍ଣ୍ଣ, ମୁଁ ବି ଏମ୍ପି ପ୍ରାର୍ଥୀ ଅଞ୍ଜନୀ ସରେନଙ୍କୁ ପାଇଁ ଭୋଟ ଭିକ୍ଷା କରିବି, କଂଗ୍ରେସ ପ୍ରାର୍ଥୀ ବି ମଧ୍ୟ ଅଞ୍ଜନୀ ସରେନଙ୍କ ପାଇଁ ଭୋଟ ଭିକ୍ଷା କରିବେ।
ତେବେ ବିଧାୟକଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କେମିତି ହେବ?
ଲଢ଼େଇ ହେଲା ବେଳେ ଆପଣମାନେ ନିଶ୍ଚୟ ଜାଣିପାରିବେ ବନ୍ଧୁତ୍ୱପୂର୍ଣ୍ଣ ହେଉଛି ଲଢ଼େଇ। ଆଜି ତ ନମିନେସନ୍ ସରିଲା, ନମିନେସନ୍ ପରେ ପ୍ରଚାର କାର୍ଯ୍ୟକୁ ଓହ୍ଲେଇଲେ ଆମେ ତାର ସବୁ ଡିଟେଲ୍ସ ଆପଣମାନଙ୍କ ସମ୍ମୁଖରେ ଦେଇଦେବୁ।
ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ ବିଜେଡି ଟିକେଟ୍ ପାଇଥିବା ବାରିପଦା ନିର୍ବାଚନ ମଣ୍ଡଳୀରୁ ସରୋଜିନୀ ହେମ୍ବ୍ରମ, ମୁରୁଡ଼ାରୁ ରାଜକିଶୋର ଦାସ, ବାଙ୍ଗିରିପୋଷିରୁ ସୋଦମ ମାରାଣ୍ଡି ଓ ବଡ଼ସାହିରୁ ବୃନ୍ଦାବନ ଦାସ ନାମାଙ୍କନ କରିଛନ୍ତି। ସେହିପରି ବିଜେପିରେ ବାରିପଦାରୁ ପ୍ରକାଶ ସରେନ, ମୁରୁଡ଼ାରୁ କୃଷ୍ଣଚନ୍ଦ୍ର ପାତ୍ର, ବାଙ୍ଗିରିପୋଷିରୁ ସୁଗୁଦା ମାରାଣ୍ଡି ଓ ବଡ଼ସାହିରୁ ସନାତନ ବିଜୁଳିଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇଛି।
ଆଜି ଯେଉଁ ରାଲିରେ ଯେଉଁ ପ୍ରକାର ମାହୋଲ ଦେଖାଯାଉଛି, ପୁରା ମଧୁବନରୁ ଆରମ୍ଭ କରିକିରି ଆପଣଙ୍କର କଲେକ୍ଟରେଟ୍ ଅଫିସ୍ ପର୍ଯ୍ୟନ୍ତ ପୁରା ମହାସମୁଦ୍ର, ପୁରା ସ୍ରୋତ ହିଁ ସ୍ରୋତ, ମାନେ ଖାଲି ଗେରୁଆ ହିଁ ଗେରୁଆ ଦେଖାଯାଉଛି, ଆଉ ଅଲଗା କିଛି ଦେଖାଯାଉନି। ତେଣୁ ଏଇଠୁ ହିଁ ପୁରା ଅନୁମାନ କରାଯାଉଛି ଆଗାମୀ ଦିନରେ ଯେଉଁ ମୟୁରଭଞ୍ଜର ଯେଉଁ ଲହର ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠି ଲୋକ ସମର୍ଥନ କରୁଛନ୍ତି ଏବଂ ସଫଳତା ନିଶ୍ଚିତ ଭାବରେ। ଏଠି ପ୍ରଥମ କଥା ତ ଏଠି ଯେଉଁ ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମଟା ଯେଉଁ ଗଡ଼ବଡ଼ ହେଇଛି, ସେ ସିଷ୍ଟମକୁ ପ୍ରଥମେ ଆମେ ଠିକ୍ କରିବାକୁ ପଡ଼ିବ। ଏବଂ ଏଠି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି, ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ପିଇବା ପାଣିର, ଅନ୍ୟାନ୍ୟ ଯାହା ଯାହା ମୌଳିକ କ୍ଷେତ୍ରରେ ଯେଉଁ ଅସୁବିଧା ଅଛି, ପ୍ରଥମେ ତାକୁ ଆମେ ନିଶ୍ଚିତ ଭାବରେ ରେକ୍ଟିଫାଇ କରିବା। ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଯେଉଁଟାକି ପାର୍ଲାମେଣ୍ଟରେ ଉପସ୍ଥାପନ ହୋଇପାରୁନାହିଁ, ସେ କଥାକୁ ଆମେ ଉପସ୍ଥାପନ କରିବା। ଏବଂ ମୟୁରଭଞ୍ଜର ଯାହା ଯାହା ମୌଳିକ ସୁବିଧା ଏବଂ ଅନ୍ୟାନ୍ୟ ଯାହା କିଛି ଲୋକଙ୍କର ଡିମାଣ୍ଡ ଥିବ, ତାକୁ ଆମେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଉପସ୍ଥାପନ କରିବା। ଏଠି କଳକାରଖାନା, ଜଳସେଚନ, ଅନ୍ୟାନ୍ୟ ଯାହା କିଛି ବି ଅସୁବିଧା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଆଗାମୀ ଦିନରେ ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିକିରି କେନ୍ଦ୍ରରେ ଯଦି ସରକାର ଆମର ଆସେ ଏବଂ ଏଠି ଯେଉଁ ରାଜ୍ୟର ସରକାର ଆସେ, ନିଶ୍ଚିତ ଭାବରେ ସଫଳତା ଆସିବ, ଏଥିରେ ଦ୍ୱିମତ ନାହିଁ। ଏଠି ଦେଖନ୍ତୁ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତ କାହିଁ ମୁଁ କିଛି ବୁଝିପାରୁନି, କାରଣ ଆଜିର ଯେଉଁ ପରିବେଶ ଆଉ ଅତୀତରେ ଯେଉଁ ଆପଣମାନେ ଏଠି ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଯେଉଁ ଆପଣ ପାର୍ଲାମେଣ୍ଟକୁ ଯେଉଁ ଆପଣ ପଠାଇଥିଲେ, ସିଏ 5 ବର୍ଷ କ'ଣ କଲେ ଲୋକ ପୁରା ଦେଖି ସାରିଛନ୍ତି। ତେଣୁ ଏଠି ବହୁତ ବେଶୀ କିଛି କହିବାର ଆବଶ୍ୟକ ନାହିଁ। ତେଣୁ ପ୍ରତିଦ୍ୱନ୍ଦ୍ୱୀ ଏଠି କେଉଁଠି ରହିଲା? ଆଉ ଜେଏମ୍ଏମ୍ ଆଉ କଂଗ୍ରେସର ଯେଉଁ ମିଳାମିଶାଟା, ସେଟା ଅତୀତରେ ଆପଣମାନେ ଜାଣିଥିବେ, ଯେଉଁ ମୁଭମେଣ୍ଟ ହେଇଥିଲା, ମୁଭମେଣ୍ଟ ସମୟରେ ଯେଉଁ ସରକାର ହେଇଥିଲା, ସେଠି କଂଗ୍ରେସ ଆଉ ଜେଏମ୍ଏମ୍ର ମେଣ୍ଟରେ, କିନ୍ତୁ ସେମାନେ ସେତେବେଳେ କିଛି ଫାଇଦା ବି ନେଇପାରିଲେନି, କେବଳ ପକେଟରେ ପଇସାଟା ପୂରେଇକି ରହିଗଲେ। ତେଣୁ ଲୋକ ପୁରା ଦେଖୁଛନ୍ତି ଏଠି, ତେଣୁ ପ୍ରତିଦ୍ୱନ୍ଦ୍ୱୀର କିଛି ନାହିଁ, ୱାନ୍ ସାଇଡ଼େଡ଼।
ତେବେ କଂଗ୍ରେସ ଦଳର ସମସ୍ତ ପ୍ରାର୍ଥୀଙ୍କ ନାମାଙ୍କନ 9 ତାରିଖ ମଙ୍ଗଳବାର ଦିନ ହେବ ବୋଲି ଦଳ ପକ୍ଷରୁ ସୂଚନା ମିଳିଛି। ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।